ଆସନ୍ତାକାଲିଠୁ ୬ ଦିନ ରହିବ ବ୍ୟାଙ୍କ ବନ୍ଦ। ତ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଆପଣଙ୍କୁ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଚଳିତ ମାସ 31 ଦିନ ପଡ଼ୁଥିବା ବେଳେ ଗତକାଲି ଅର୍ଥାତ୍ 18 ତାରିଖରୁ ୬ ଦିନ ଯାଏ ବ୍ୟାଙ୍କ ବନ୍ଦ ରହିବ। ଏନେଇ ଆରବିଆଇର ଅଫିସିଆଲ ୱେବସାଇଟ୍ରେ ସୂଚନା ଦିଆଯାଇଛି। ତେଣୁ ଯଦି ଆପଣଙ୍କ ବ୍ୟାଙ୍କରେ କୌଣସି ଗୁରୁତ୍ୱପୂର୍ଣ୍ଣ କାମ ବାକି ରହିଛି, ତେବେ ଶୀଘ୍ର ଶେଷ କରିଦିଅନ୍ତୁ। ଆରବିଆଇ ଜାରି କରିଥିବା ସୂଚନା ଅନୁସାରେ 18 ତାରିଖ ମଙ୍ଗଳବାର, ଯେଉଁଟାକି ଥାଇପୁସମ ପଡ଼ୁଥିବାରୁ ଏହି ଦିନ କେବଳ ଚେନ୍ନାଇରେ ବ୍ୟାଙ୍କ ବନ୍ଦ ରହିବ। ସେହିପରି ଜାନୁଆରୀ 22 ମାସର ଚତୁର୍ଥ ଶନିବାର ପଡ଼ୁଥିବାରୁ ସେଦିନ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ଜାନୁଆରୀ 23 ତାରିଖ ରବିବାର ଥିବାରୁ ବ୍ୟାଙ୍କ ବନ୍ଦ ରହିବା ସହିତ ଜାନୁଆରୀ 25ରେ ହିମାଚଳ ପ୍ରଦେଶର ରାଜ୍ୟ ସ୍ଥାପନା ଦିବସ ପାଇଁ ବ୍ୟାଙ୍କ ବନ୍ଦ ରହିବ। ସେହିଭଳି ଜାନୁଆରୀ 26ରେ ଗଣତନ୍ତ୍ର ଦିବସ ହୋଇଥିବାରୁ ପୁରା ଦେଶରେ ବ୍ୟାଙ୍କ ଛୁଟି ରହିବ। ଏହା ସହ ଜାନୁଆରୀ 31ରେ ଆସାମରେ ବ୍ୟାଙ୍କ ଛୁଟି ରହିବ। ତେବେ ଏଠାରେ ଆମେ କହି ରଖୁଛୁ କି ଏହି ଛୁଟି ଦିନ ଗୁଡ଼ିକ ସବୁ ରାଜ୍ୟରେ ଲାଗୁ ହେବ ନାହିଁ। ଭିନ୍ନ ଭିନ୍ନ ରାଜ୍ୟରେ ଅଲଗା ଅଲଗା ପର୍ବ ପାଇଁ ବ୍ୟାଙ୍କ ଛୁଟି ରହିବ। କେବଳ ଗଣତନ୍ତ୍ର ଦିବସ, ରବିବାର ଓ ଚତୁର୍ଥ ଶନିବାର ସାରା ଦେଶରେ ବ୍ୟାଙ୍କ ଛୁଟି ରହିବ, ଯାହା ଆରବିଆଇ ତାଲିକାରେ ପ୍ରକାଶ ପାଇଛି। ଆପଣଙ୍କୁ ଏ ଭିଡ଼ିଓ ନିହାତି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ନିହାତି ଗୋଟେ ସେୟାର କରିଦିଅନ୍ତୁ। ଆଉ ବ୍ୟାଙ୍କ ବନ୍ଦ ରହିବ ବୋଲି ଆପଣ ଜାଣିଥିଲେ କି ନାହିଁ, ତଳେ ନିହାତି କମେଣ୍ଟ କରନ୍ତୁ। ଦେଖା ଆପଣ ଏମିତି ନେକ୍ସଟ ଅପଡେଟ୍ ସହିତ, ସେ ଆପଣ ଦିନ ଶୁଭ ରହୁ।